ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ସକାଳେ ମୁଁ ଯେଉଁ ଭିଡ଼ିଓ ଦେଇଥିଲି ଏବଂ ଆପଣମାନଙ୍କୁ ପୁରା କ୍ଲିଅର୍ କଟ୍ ଇନଫର୍ମେସନ୍ ଦେଇଥିଲି ଯେ ଯେଉଁ NPS ସଂଘ ଏବଂ ତା ସହିତ ଆପଣମାନେ ଦେଖିଥିବେ ଯେଉଁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ଯାହାଫଳରେ OTET ପରୀକ୍ଷା ପ୍ରଭାବିତ ହେବ। ତେବେ ବର୍ତ୍ତମାନ ସମୟରେ ପେପର ଆର୍ଟିକଲ ମଧ୍ୟ ତାହା ଆସିସାରିଛି। ଆମେ ଯେଉଁ ସୋର୍ସରୁ ବି ଇନଫର୍ମେସନ୍ ପାଉ ଆଜ୍ଞା, ଜେନ୍ୟୁନ୍ ସୋର୍ସ, ରିଲେବୁଲ୍ ସୋର୍ସ। ତେଣୁ ମୁଁ ଯେଉଁ ଇନଫର୍ମେସନ୍ ଦେଇଥିଲି ତାର ଫାଇନାଲି ପେପର ଆର୍ଟିକଲ ଆସିଛି, ଆପଣମାନଙ୍କୁ ଦେଖେଇବି। ତେବେ କେବଳ ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆପଣଙ୍କର ଯାହାକି ଡେଟ୍ ଘୁଞ୍ଚିବ ତାହା ନୁହେଁ। ଆପଣମାନେ ସିନା OTET ପରୀକ୍ଷା ଦେବେ, କିନ୍ତୁ 9 ବର୍ଷ ପରିଶ୍ରମ କରିସାରିଲା ପରେ ଯେଉଁ 10 ବର୍ଷ ପାଇଁ ଅପେକ୍ଷା ରଖନ୍ତି HSC ବା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ, ସେ ପିଲାମାନେ ମଧ୍ୟ ବର୍ତ୍ତମାନ ସମୟରେ ଯାହାକି ଗୋଟିଏ ପ୍ରକାର ସନ୍ଦେହ ଘେରରେ ଅଛି SA 1 ଦଶମ ଶ୍ରେଣୀ ପରୀକ୍ଷା, ସମେଟିଭ୍ ଆସେସମେଣ୍ଟ 1। ଏବଂ ଆପଣମାନେ ପ୍ରଗତିବାଦୀ ହେଇପାରେ, ଧରିତ୍ରୀ ହେଇପାରେ, ସମାଜ ହେଇପାରେ, ସମ୍ବାଦ ହେଇପାରେ, ସକାଳର ଖବର ହେଇପାରେ, ଡେଲି ହଣ୍ଟ ହେଇପାରେ, ଯେକୌଣସି ଖବରକାଗଜ ଆଜି ଉଠେଇବେ, ଆରମ୍ଭରେ ଆପଣ ଫ୍ରଣ୍ଟ ପେଜ୍ରେ ପାଇଯିବେ ଇଏ ସବୁ ଇନଫର୍ମେସନ୍। ସେଥିପାଇଁ ଆପଣମାନଙ୍କୁ କହୁଛି ଯେ ରିଲେବୁଲ୍ ସୋର୍ସରେ ହିଁ ଆମେ ଆପଣମାନଙ୍କୁ ଯାହାକି ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଉ। ତ ଦେଖନ୍ତୁ, ପୁରାପୁରି ପେପରରେ ଡିଟେଲ୍ସରେ ଆସିଯାଇଛି, ମୁଁ ଆପଣଙ୍କୁ ଦେଖେଇଦେବି। ପ୍ରଥମ ଯାହାକି ଇଣ୍ଟରଫେସ୍ ଆପଣମାନେ ଦେଖୁଛନ୍ତି, ସୋମବାର 21 ନଭେମ୍ବର 2022, ଅର୍ଥାତ୍ ରିସେଣ୍ଟଲି ଆପଣଙ୍କର ଖବରକାଗଜରେ ସବୁଠାରୁ ବିଗ୍ ବ୍ରେକିଂ ନ୍ୟୁଜ୍ ଆପଣମାନେ ଯାହା ଦେଖୁଛନ୍ତି, ହାଇସ୍କୁଲ NPS ଶିକ୍ଷକ ସଂଘର ବିଶାଳ ସମାବେଶ, ମେଟ୍ରିକ୍ SA 1 ପରୀକ୍ଷା ବର୍ଜନ କରିବାକୁ ଧମକ। ଅର୍ଥାତ୍ ଯେଉଁ ମେଟ୍ରିକ୍ SA 1 ପରୀକ୍ଷା ଆପଣଙ୍କର 23 ତାରିଖରେ ଥିଲା, ତାହା ମଧ୍ୟ ବର୍ତ୍ତମାନ ସମୟରେ ବନ୍ଦ କରିବାକୁ ଧମକ। ତା ସହିତ OTET ପରୀକ୍ଷା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ପ୍ରଥମରେ ଦେଖନ୍ତୁ, ଯେଉଁ କଥା କୁହାଯାଇଛି, ବିଜ୍ଞପ୍ତିରେ ବରିଷ୍ଠମାନଙ୍କୁ ଅଣଦେଖା ଅଭିଯୋଗ। ଏବଂ ଆଗାମୀ ଦିନରେ ଆପଣମାନେ ଜାଣନ୍ତି, ଯେଉଁ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦଶମ ଶ୍ରେଣୀରେ ହୋଇଥାଏ, ଶିକ୍ଷକମାନେ ହିଁ ଯାହାକି ସେମାନେ ପଢ଼ନ୍ତି ସେଣ୍ଟରରେ ଏବଂ ସେମାନେ ପରୀକ୍ଷା କଣ୍ଡକ୍ଟ କରନ୍ତି। ତ ସେମାନେ ଯଦି ଆନ୍ଦୋଳନରତ ରହିବେ, ତାହେଲେ କେମିତି ଦଶମ ଶ୍ରେଣୀ ପରୀକ୍ଷା ହେବ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ଯେଉଁ କଥା କୁହାଯାଉଥିଲା, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ଆପଣଙ୍କର ଥିଲା ଯାହାକି ନଭେମ୍ବର ମାସ ଦ୍ୱିତୀୟ ସପ୍ତାହରେ, କିନ୍ତୁ ଆଜି ତୃତୀୟ ସପ୍ତାହ ହେଇ 27 ତାରିଖ ଯେଉଁ ଚର୍ଚ୍ଚା ହେଉଥିଲା, ହଠାତ୍ ଉପରେ ଶିକ୍ଷକମାନଙ୍କର ଆନ୍ଦୋଳନ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ସମସ୍ୟା ସୃଷ୍ଟି କରିଛି ଏବଂ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଏ ଆନ୍ଦୋଳନ ଚାଲିବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ସେମାନଙ୍କ କଥା ନ ମାନିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଯାହାକି ଦଶମ ପରୀକ୍ଷା ଛାଡ଼ନ୍ତୁ, OTET ତ ବହୁ ଦୂରରେ। ତ ଦେଖନ୍ତୁ, ପୁରାପୁରି କ୍ଲିଅରଲି ଏଠି ଲେଖି ଦିଆଯାଇଛି ଯେ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ହଟାଇଲେ ସତ, କିନ୍ତୁ କନିଷ୍ଠ ଓ ବରିଷ୍ଠ ଶିକ୍ଷକଙ୍କ ମଧ୍ୟରେ ପାତର ଅନ୍ତର କରିଦେଲେ। କମ୍ ଅଭିଜ୍ଞତା ଶିକ୍ଷକମାନେ ବି ବରିଷ୍ଠଙ୍କ ଭଳି ସମାନ ପାହ୍ୟା ଓ ଚାକିରି ସର୍ତ୍ତାବଳୀ ପାଇବେ। ଏହାକୁ ବିରୋଧ କରି ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘ ଦାବି ଏବଂ ମେଟ୍ରିକ୍ SA 1 ପରୀକ୍ଷାକୁ ବର୍ଜନ କରିବେ ବୋଲି ଧମକ ଦେଇଛନ୍ତି। ତେବେ ଇଏ ଗତକାଲିର ଲୋୟାର PMGର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଏବଂ ରାସ୍ତାକୁ ଓହ୍ଲାଇଲେ ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘ, ଏହା ସହିତ ଗର୍ଜିଲେ ସରକାରୀ ଉଚ୍ଚ ବିଦ୍ୟାଳୟ NPS ଶିକ୍ଷକ ଓ ଶିକ୍ଷୟିତ୍ରୀ। ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଚୁକ୍ତିଭିତ୍ତିକ ଉଚ୍ଛେଦ ପ୍ରଥାରେ ଅବିଚାର ଅଭିଯୋଗ, ଗାନ୍ଧୀ ମାର୍ଗରେ ଗର୍ଜିଲେ 20,000 ଶିକ୍ଷକ ଓ କର୍ମଚାରୀ। ଏବଂ ଆପଣମାନେ ଯେଉଁ କେତେଜଣ ପିଲା କମେଣ୍ଟ କରୁଥିଲେ ଯେ ସାର୍, ଆପଣ ପେପର ଆର୍ଟିକଲ ଦେଖାନ୍ତୁ, ପ୍ରକୃତରେ କେତେବେଳେ ଆପଣ ଜାଣିଲେ ଯେ OTET ପରୀକ୍ଷା ଘୁଞ୍ଚିଲା ବୋଲି? ଆଜ୍ଞା ଦେଖନ୍ତୁ, ଆପଣ ସିନା ଖାଲି OTET ପରୀକ୍ଷାକୁ ଅନେଇ ବସିଛନ୍ତି, ଠିକ୍ ଅଛି, ଆପଣଙ୍କର JTC ଆସିବ, OTET ପରୀକ୍ଷା ଆପଣଙ୍କୁ ଇମ୍ପୋର୍ଟାନ୍ସ, କିନ୍ତୁ ଆପଣମାନେ ବି ଜଣଙ୍କର ସାନ ଭାଇ ଭଉଣୀ ବା ଆପଣଙ୍କର ସାନ ଭାଇ ଭଉଣୀ ଯେଉଁମାନେ ଦଶମରେ ପଢ଼ୁଥିବେ, ସେମାନଙ୍କ କଥା ଚିନ୍ତା କରନ୍ତୁ ଯେ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ। ତ ବର୍ତ୍ତମାନ ସମୟରେ ଶିକ୍ଷକମାନେ ଧମକ ଦେଉଛନ୍ତି। ଆପଣମାନେ ପେପର ଆର୍ଟିକଲ ଦେଖିପାରିବେ, ଯେକୌଣସି ପେପର ଆର୍ଟିକଲ। ଆପଣମାନେ ଯଦି ଘରକୁ ବି ଖବରକାଗଜ ନ ଆସୁଛି, ଆପଣଙ୍କର ଯାହାକି ମୋବାଇଲ ଫୋନ୍ରେ ଇ ନ୍ୟୁଜ୍ ପେପର ଆପଣ ଦେଖିପାରିବେ ଯେ ମେଟ୍ରିକ୍ SA 1, ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ବି ଏ ପେପର ଆର୍ଟିକଲ ଦେବି, ମେଟ୍ରିକ୍ SA 1 ପରୀକ୍ଷାକୁ ବର୍ଜନ କରିବା ପାଇଁ ବର୍ତ୍ତମାନ ଧମକ ଦେଇଛନ୍ତି। ଏବଂ OTET ପରୀକ୍ଷା ଆପଣମାନେ ଏଇଠୁ ଜାଣିପାରୁଛନ୍ତି ଯେ କ'ଣ ସିଚୁଏସନ୍ ମଧ୍ୟ ଦେଇ ଗତି କରୁଛି। ତେଣୁ ଗୋଟିଏ ବଡ଼ କଥା ବର୍ତ୍ତମାନ ସମୟରେ ଯାହାକି ଦେଖାଦେଇଛି ଯେ ଯଥାଶୀଘ୍ର ଯଦି ସରକାରୀ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆ ଶିକ୍ଷକମାନଙ୍କର, ଯେଉଁ ହଜାର ହଜାର ଶିକ୍ଷକ ଆଜି ରାଜରାସ୍ତାରେ ବସିଛନ୍ତି, ଗତକାଲିର ରାତିରେ ଦୃଶ୍ୟ ଆପଣମାନେ ଦେଖିଥିବେ ଯେ କେମିତି ଶୀତ ଋତୁରେ ମଧ୍ୟ କେମିତି ଲୋୟାର PMG master canteen ଛକରେ ଶିକ୍ଷକମାନେ ଅର୍ଦ୍ଧରାତ୍ରି ସେମାନେ ଅନଶନ କରିଥିଲେ ଏବଂ ନ ଖାଇ ନ ପିଇ ସେମାନେ ଯାହାକି ଶୀତରେ ଥରି ଥରି ମଧ୍ୟ ସେମାନେ ଶୋଇଥିଲେ। ତାପରେ ବି ଡେଲିଗେସନ୍ ଟିମ୍କୁ ଡାକାଯାଉଛି ନା ସରକାର ସେମାନଙ୍କର ଗୁହାରି ଶୁଣୁଛନ୍ତି? ତାହେଲେ ଆପଣମାନେ କ୍ଲିଅର ହେଇଯାଆନ୍ତୁ ଯେ OTET ପରୀକ୍ଷା କେବେ ହେବ କି ନାହିଁ। କିନ୍ତୁ ଗୋଟିଏ ବଡ଼ କଥା ମୁଁ ଆପଣଙ୍କୁ କହିବି, ଯେତେ ଦିନ ପର୍ଯ୍ୟନ୍ତ ଏ ସମସ୍ୟା ସମାଧାନ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଚାଲୁଥିବ, ଏମିତି ଅସୁବିଧାର ସମ୍ମୁଖୀନ ହେଉଥିବେ ସମସ୍ତେ। ତେଣୁ ଯେକୌଣସି ବି ଡିସିସନ୍ ସରକାର ଯେତେବେଳେ ତରତରିଆ ଆକାରରେ ନେଉଛନ୍ତି, କଣ୍ଟ୍ରାକ୍ଚୁଆଲ ଆବଲିଶ କରୁଛନ୍ତି, ତା ପୂର୍ବରୁ ଭାବିବାର ଥିଲା ଯେ ଆଗାମୀ ଆଗାମୀ ଦିନରେ ଆଉ କିଛି ଅସୁବିଧା ହେଉନି ତ? ଆଗାମୀ ଦିନରେ ନିଯୁକ୍ତିରେ ବ୍ୟାଧ ସୃଷ୍ଟି ହେବନି ତ? ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଦେଖନ୍ତୁ, ମେଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ବର୍ଜନ ମଧ୍ୟ ଧମକ ଦିଆଯାଇଛି। ତେବେ ଆପଣମାନେ ଜାଣନ୍ତି, ଶିକ୍ଷକମାନେ ହିଁ OTET ପରୀକ୍ଷା କଣ୍ଡକ୍ଟ କରନ୍ତି। ତ ଯେତେବେଳେ ସେମାନେ କହୁଛନ୍ତି ଦଶମ ପରୀକ୍ଷାକୁ କଣ୍ଡକ୍ଟ କରିବେ ନାହିଁ, ତାହେଲେ OTET ପରୀକ୍ଷା କଥା ଆପଣମାନେ ଏଇଠୁ ବୁଝିପାରୁଥିବେ। ଏବଂ ଯେଉଁ କେତେଜଣ ପିଲା କହୁଛନ୍ତି ଯେ ସାର୍, ଆପଣ କଥା ହେଇ ଜଣାନ୍ତୁ, ଦେଖନ୍ତୁ, ଏତେ ସହଜ ନୁହେଁ ଆଜ୍ଞା କଥା ହେବା। କଥା ହେଲେ ମୁଁ ତ ଯଦି ଚାହିଁବି ଆପଣଙ୍କୁ ଅଡ଼ିଓ ଫାଇଲ୍ ସହ ଭିଡ଼ିଓ ଦେବି, କିନ୍ତୁ ଆଜ୍ଞା କଥା ହେଲେ ତ ଆପଣଙ୍କୁ ଦେବି ନା। ଯାହା ବି ଇନଫର୍ମେସନ୍ ଆସୁଛି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍, that B latest ଆଉ ଅପଡେଟ୍ ଇନଫର୍ମେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ଦେଉଛି। ତେଣୁ ମୁଁ ଗୋଟିଏ କଥା କ୍ଲିୟର ହେଇ ଆପଣଙ୍କୁ କହୁଛି, ଯିଏ ପଛରେ ଲାଗୁଛନ୍ତି ଲାଗନ୍ତୁ, ଯିଏ ବିରୋଧ କରୁଛନ୍ତି କରନ୍ତୁ, but my duty is always provide you authenticity information with proper PDF file, with proper paper article, with proper government resolution which is passed by the Odisha government. ଆପଣମାନେ ଦେଖିଥିବେ, ଲେଟର ସହିତ ମୁଁ ଆପଣମାନଙ୍କୁ ଭିଡ଼ିଓ ଆଣେ। ତେଣୁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।